ଆପଣଙ୍କର ସ୍ୱୟଂଙ୍କର କିଛି ଗୋଟେ ଝଗଡ଼ା ହେଇଥିଲା ବୋଧେ?
ଅନ୍ତରା ପାଇଁ ଝଗଡ଼ା ହେଲେ ସ୍ୱୟଂ ବିଷ୍ଣୁ, ମୁଁ ସମାଧାନ କରିବି।
ହେଲା, ସାଙ୍ଗେ ସାଙ୍ଗେ ବୁଲେଇଦେଲା ହବ, ମାନେ ହେଲା, ସାଙ୍ଗେ ସାଙ୍ଗେ ବୁଲେଇଦେଲା ହବ ମାନେ।
ଏତିକି ସବୁ ଚ୍ୟାନେଲ ମାନେ ଭାଇମାନେ ଅଛନ୍ତି, ତାଙ୍କର କାମ ହେଲା କେମିତି କାହା ଗୋଟେ କେଞ୍ଚି ଦେବେ, କେଞ୍ଚି ଦେବେ।
ପିଟାପିଟି ହେଲେ ସ୍ୱୟଂ ଆଉ ବିଷ୍ଣୁ ଲଙ୍କାଗଡ଼ର ଅଡିଓ ରିଲିଜ।
ଆଉ ଦେଖା ହେଲେ ଗୁଡି।
ଅନ୍ତରା ପାଇଁ ଝଗଡ଼ା ହେଲେ ସ୍ୱୟଂ ବିଷ୍ଣୁ, ମୁଁ ସମାଧାନ କରିବି। ଗୁଡି ପାଇଁ ଝଗଡ଼ା ହେଲେ ଏମିତି ଗୋଟେ କଣ ଫଟୋଟେ ଦେଇଦେବେ।
ଗୁଡି ପାଇଁ ଝଗଡ଼ାର ସମାଧାନ ହେଲା।
କିଏ ଜାଣେ, ସିଏ ଓଲଟା ପକେଇ ପାରନ୍ତି ଗୁଡି ଝଗଡ଼ା।
କେପି ଆସି ପୁଣି ଶୋଧିଲେ, କଣ କହିଲେ ଏମିତି ବିଷ୍ଣୁ ଆଉ ସ୍ୱୟଂ?
କି ପ୍ରକାର ଭାଷାର ବ୍ୟବହାର କଲେ? ସୁମଧୁର ଭାଷା, ସରଳ ଭାଷା, ନିଷ୍କପଟ ଭାଷା, ହୃଦୟବାନ ଭାଷା, କହୁ କହୁ କହିଦେଲେ ସ୍ୱୟଂ। ସୁମଧୁର ଭାଷା, ସରଳ ଭାଷା, ନିଷ୍କପଟ ଭାଷା, ହୃଦୟବାନ ଭାଷା, କହୁ କହୁ କହିଦେଲେ ସ୍ୱୟଂ।
ଏକାଠି ହେଲେ ସୋହିନୀ, ସ୍ୱୟଂ, ଗୁଡି ଦିଦି, ଅନ୍ତରା ଦିଦି। ସେଇ କିଛି ଆମେ ଟିକେ ଅଟକେଇବୁ ଆପଣଙ୍କୁ। ଆମ ସହିତ ସ୍ୱୟଂ ଅଛନ୍ତି। ଆଜି ଲଙ୍କାଗଡ଼ର ଅଡ଼ିଓ ରିଲିଜ୍ ହେଲା ଆଉ ଅଡ଼ିଓ ରିଲିଜ୍ରେ ଯେଉଁମାନଙ୍କୁ କିଙ୍ଗ କୁହାଯାଏ, କିଙ୍ଗ ଆଉ କୁଇନ୍ ମାନେ ଆଜି ଆସିଥିଲେ। ସ୍ୱୟଂ ଭାଇ, ଆପଣଙ୍କର କେତୋଟା ଗୀତ ଅଛି ଏଇ ଲଙ୍କାଗଡ଼ ଫିଲ୍ମରେ?
ଆପଣ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଓଡ଼ିଶା ପ୍ରଭାବ, ଆପଣ ସମସ୍ତଙ୍କୁ ପୁଣି ଥରେ ନମସ୍କାର। ଓଡ଼ିଶା ପ୍ରଭାବର ସମସ୍ତ ଦର୍ଶକମାନେ ଆଶା କରୁଛି ଏଇ ଲଙ୍କାଗଡ଼ ଫିଲ୍ମଟିକୁ ବହୁତ ଭଲ ପାଇବା ଦେବେ। ଆଉ ଏଇ ଫିଲ୍ମରେ ମୋର ଗୋଟିଏ ଗୀତ ଅଛି, ବିଷ୍ଣୁମୋହନ କବି ଭାଇ ଏଇଥିରେ ମ୍ୟୁଜିକ୍ ଦେଇଛନ୍ତି। ଆଶା କରୁଛି ତାଙ୍କର ସେମିତିଆ ମ୍ୟୁଜିକାଲ କରିୟର ଯେତେ ସିଙ୍ଗିଂରେ ଯେତେ ପ୍ରତିସ୍ଫୁଟିତ ହେଇଛି, ସେମିତିଆ ମ୍ୟୁଜିକାଲ ଡିରେକ୍ସନ୍ କରିୟର ମଧ୍ୟ ସେମିତି ଆହୁରି ଭଲ କରନ୍ତୁ। ମୋ ସହିତ ଗାଇଛନ୍ତି ସୋହିନୀ, ଆମର ବହୁତ ସାରା ଭଲ ଭଲ ସିଙ୍ଗର ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର, ସେମାନେ ଗାଇଛନ୍ତି ଫିଲ୍ମରେ। ଆଶା କରୁଛି ସମସ୍ତଙ୍କୁ ଗୀତ ଗୁଡ଼ିକ ଭଲ ଲାଗିବ ବୋଲି।
ଭାଇ, ଆପଣ ବହୁତ କମେଡ଼ି ରିଲ୍ସ କରନ୍ତି, ବହୁତ ବଢ଼ିଆ ବଢ଼ିଆ ଭାଉଜଙ୍କ ସହିତ କରନ୍ତି। ଆମେ ଏଇ ଯେଉଁ ଲଙ୍କାଗଡ଼କୁ ନେଇକି ଆପଣଙ୍କ ମନରେ କ'ଣ କ୍ୟୁରିଓସିଟି ଆସୁଛି? ଭାଉଜଙ୍କୁ ନେଇକି କେବେ ଲଙ୍କାଗଡ଼ ଯିବେ ଆପଣ ବୁଲିବାକୁ?
ନିହାତି ନାଇଁ, ଲଙ୍କାଗଡ଼ ଅରିଜିନାଲ ଗୋଟେ ଜାଗା ଅଛି କି କ'ଣ ମୁଁ କହିପାରୁନି, କିନ୍ତୁ ଫିଲ୍ମଟା ତ ନିହାତି ଯିବି, କାହିଁକିନା ମୁଁ ଆଜି ଟିଜର ଦେଖିଲି ତାର, ଆଉ ଟିଜରଟା ବହୁତ ଭଲ ହେଇଛି। ଆଉ ଯେମିତି ଗୋଟେ ଆମେ ସବୁବେଳେ ମାନେ ଗୋଟେ କଥା ଉଠି ଆସୁଛି କପି ପେଷ୍ଟ, ସେଇ ଜିନିଷ ନ ହେଇ ଗୋଟେ ଅରିଜିନାଲ ଷ୍ଟୋରି ଉପରେ ବା ନିଛ କାହାଣୀ ଉପରେ ଗୋଟେ ଫିଲ୍ମ ଯେତେବେଳେ ହେଉଛି, ନିହାତି ଆମେ ଓଡ଼ିଆ ଅଡ଼ିଏନ୍ସ ହିସାବରେ ନିହାତି ଯାଇକି ଫିଲ୍ମ ନ ଦେଖିଲେ ବୋଧେ ଆମର ଓଡ଼ିଆ ଫିଲ୍ମ ଆଉ ଗ୍ରୋ କରିପାରିବନି। ତ ସେଇଥିପାଇଁ ମୁଁ ଡେଫିନେଟଲି ଏ ଫିଲ୍ମର ପାର୍ଟ ଯେହେତୁ, ଡେଫିନେଟଲି ମୁଁ ତ ଦେଖିବା ପାଇଁ ଯିବି। ଆପଣମାନଙ୍କୁ ବି କହିବି, ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଯଦି ଗୀତରୁ ଦୁଇ ଲାଇନ୍, ଆପଣଙ୍କ ଯୋଉଟା ଫେଭରେଟ୍ ଗୀତ, ତାର ଲିରିକ୍ସ ଦୁଇ ଲାଇନ୍।
ଆଜ୍ଞା, ଚିନି ଚିନି ବୋଲି ଗୋଟେ ବହୁତ ସୁନ୍ଦର ଗୀତ ମୁଁ ଗାଇଛି ଏଥିରେ। ଚିନି ଚିନି ମିଠା ତୋ ଚେହେରା, ତୋ ଚେହେରାର ଚମକ ନିଆରା। Thank you so much, thank you.
Just ମୁଁ ଆପଣ ଯାଉଥିଲେ, ଏତେ ବୋରିଂ ହେଇଥିଲେ ଆପଣ, ଏତେ ସମୟ ବସିଛନ୍ତି, ଏତେ ଟାୟାର୍ଡ ବି ଲାଗୁଥିବ। ଆମେ ଆସି ଜଷ୍ଟ ପଚାରୁଛୁ, ଯାହା ଯାହା ପଚାରୁଛୁ ଆପଣ ଉତ୍ତର ଦେଉଛନ୍ତି, ଗୀତ ଗାଇବାକୁ କହିଲେ ବି ଗାଉଛନ୍ତି। ଟିକେ ବି ତ ଆପଣ ଟିକେ ରଖିପାରିଥାନ୍ତେ କି ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ଗୋଟେ ସିଙ୍ଗର, ଆପଣ ମୋତେ ଏଠି ଆସିକି ପଚାରି ଦେଉଛନ୍ତି। କେଉଁଠି ଗୋଟେ ଷ୍ଟେଜ୍କୁ ନେଇଥାନ୍ତେ, ଗୋଟେ ବଢ଼ିଆ ଜାଗାରେ ଭଲ ବ୍ୟାକଗ୍ରାଉଣ୍ଡରେ ଇଣ୍ଟରଭ୍ୟୁ ହେଇଥାନ୍ତା। ଯେମିତି ସେମିତିରେ ଆପଣ ରାଜି ହେଇଯାଆନ୍ତି କାହିଁକି?
ଆଉ କ'ଣ କହିବି, ଡାଉନ୍ ଟୁ ଅର୍ଥ ଲୋକଟେ ମୁଁ ତ, ସେଇଥିପାଇଁ ଆଉ।
ନାଇଁ, ଭାଇ ବହୁତ ଭଲ। ମୁଁ ଖାଲି ଏଇଥିପାଇଁ କହୁଥିଲି କି ଭାଇ ମୋତେ ଟିକେ ଏଇଠି ଆଭଏଡ଼ କରିଥାନ୍ତେ, ଭାଇ କହିଥାନ୍ତେ କି ନାଇଁ ରାହୁଲ, ଟିକେ ଟାଇମ୍ ହେଇଗଲାଣି, ବ୍ୟସ୍ତ ଅଛି, ଇଏ ସେ ଅଛି। କିନ୍ତୁ ସ୍ୱୟଂ ଭାଇଙ୍କୁ ଆପଣ କେବେ ବି ଯୋଉଠି ବି ଯେମିତି ବି ପଚାରନ୍ତୁ, ସିଏ ସବୁବେଳେ ରାଜି ଥାନ୍ତେ। ସେଇଥିପାଇଁ ଭଗବାନ ତାଙ୍କୁ ବହୁତ ଆଶୀର୍ବାଦ କରନ୍ତି, ତାଙ୍କୁ ତାଙ୍କ ଫ୍ୟାମିଲିକୁ ଏମିତି ଆଶୀର୍ବାଦ କରିଥାନ୍ତୁ। ଆଉ ଯଦି ଆପଣ କିଛି ବି ଭଲ କଥା ଜାଣିଛନ୍ତି ସ୍ୱୟଂ ଭାଇଙ୍କ ବିଷୟରେ, ଏଇଠି କମେଣ୍ଟ କରନ୍ତୁ। ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ ଦୁଇ ପଦ।
ଆପଣମାନେ ଗୋଟିଏ ଜିନିଷ କହିବା ପାଇଁ ଚାହିଁବି, ଆମର ସେମିତି କିଛି ନାହିଁ ଯେ ଆମେ କେଉଁ ଜାଗାରେ ନହେଲେ କହିବାନି, କିଛି କରିବାନି। ଭାଇ ଯେମିତି କହିଲେ, ସେମିତି କିଛି ତ ସେମିତି କେବେ ମୁଁ ଭାବିନି କେଉଁ ଜାଗାରେ ଏମିତି ଗୋଟେ ପର୍ଟିକୁଲାର ଜାଗାରେ ବୋଲି ଇଣ୍ଟରଭ୍ୟୁ ଦେବା କଥା ନହେଲେ। ସମୟ ଥିଲେ ନିହାତି ଆମେ ସବୁବେଳେ ଆଭେଲେବୁଲ୍ ରହିବା ପାଇଁ ଚାହୁଁ, କାହିଁକିନା ଅଡ଼ିଏନ୍ସ ହେଉଛନ୍ତି ଆମର ମାଇ ବାପ, କାହିଁକିନା ସେମାନଙ୍କୁ ନେଇକି ହିଁ ଆମେ। ତୃତୀୟ କଥା ହେଉଛି, ଗୋଟିଏ ଜିନିଷ ହିଁ ଅପିଲ କରିବା ପାଇଁ ଚାହିଁବି କି ଓଡ଼ିଆର ଯେତେ ଗୋଟେ ଭଲ ଫିଲ୍ମ ହେଉଛି, ଆପଣମାନେ ଆସନ୍ତୁ, ନିହାତି ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଏତିକି କହିବା। Thank you.
ହ୍ୟୁମାନଙ୍କ ଆବସେନ୍ସକୁ ଆପଣ କେତେ ଫିଲ୍ କରୁଛନ୍ତି?
ହ୍ୟୁମାନ ଭାଇ ଆମର ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ କୁହନ୍ତି, ଯେମିତି କୁହନ୍ତି ଗୋଟେ ପଥ ପ୍ରଦର୍ଶକ ଥିଲେ। ସିଏ ଯେତେବେଳେ ଆମ ସହିତ ନାହାନ୍ତି ଏବେ, ନିହାତି ଆମେ ଚାହିଁବା ଯେ ଆଟଲିଷ୍ଟ ସିଏ ଯେଉଁ ଲେଭେଲରେ ଛାଡ଼ିକି ଆମକୁ ଯାଇଛନ୍ତି, ଆଟଲିଷ୍ଟ ତାଠୁ ବେଟର୍ ଆମେ କରିବା ପାଇଁ ଚେଷ୍ଟା କରିବା। ସେତିକି ହିଁ ମୁଁ ଚେଷ୍ଟା କରିପାରିବି ତାଙ୍କର absence.
Thank you.
ଏଠି ସିଙ୍ଗର ମାନେ ବ୍ୟାକ୍ ଟୁ ବ୍ୟାକ୍ ମୁଁ ଆପଣଙ୍କୁ ଦେଖେଇବି। ଏଠି ଆମେ ଦେଖେଇଲୁ ସ୍ୱୟଂକୁ, ସ୍ୱୟଂଙ୍କ ପରେ ଆମ ସହିତ ଅଛନ୍ତି ବିଷ୍ଣୁମୋହନ କବି। ମାନେ ଭାଗ୍ୟ ଦେଖନ୍ତୁ, ଗୋଟିଏ ଦିନରେ ଆଜି ଆମେ 4-5 ସିଙ୍ଗରଙ୍କ ଇଣ୍ଟରଭ୍ୟୁ ନେଇଛେ, ହେଲା କି। ଲଙ୍କାଗଡ଼ରେ ବର୍ତ୍ତମାନ ପାଇଁ ବିଷ୍ଣୁ ଭାଇ ଅଛନ୍ତି। ବିଷ୍ଣୁ ଭାଇ, ବର୍ତ୍ତମାନ ପାଇଁ ତ ଆପଣ ପୁରା ଗୋଟେ ଟ୍ରାକ୍ରେ ଅଛନ୍ତି, ହେଲା କି। ମୁଁ ରିସେଣ୍ଟଲି ଦେଖୁଥିଲି ଗୋଟେ ମେଲୋଡ଼ି ପାର୍ଟି ସମଥିଙ୍ଗ ଗୋଟେ କରିଛନ୍ତି ଆପଣ, OD01।
OD01।
କ'ଣ କହିବେ ଆଜି ଲଙ୍କାଗଡ଼ରେ କେମିତି କ'ଣ ଆପଣଙ୍କ ଗୀତ ରହିଛି?
ଆଜି ଲଙ୍କାଗଡ଼ରେ ତିନିଟା ଗୀତ ଅଛି। ଗୋଟେ ସ୍ୱୟଂ ପ୍ରଭାସ ପାଢ଼ୀ ଆଉ ସୋହିନୀ ଗାଇଛନ୍ତି ରୋମାଣ୍ଟିକ୍ ଗୀତ, ଆଉ ଗୋଟେ ଅନ୍ତରା ଆଉ ଅନ୍ତରା ଚକ୍ରବର୍ତ୍ତୀ ମୁଁ, ଆମେ ଦୁଇ ଜଣ ଗାଇଛୁ। ଆଉ ଗୋଟେ ଆଇଟମ୍ ସଙ୍ଗ ଅଛି ଯେଉଁଟା ସଞ୍ଜୁ ମହାନ୍ତି ନାନୀ ଆଉ ରୁକୁ ସୁନା ଭାଇ ଗାଇଛନ୍ତି। ଗୀତ ଗୁଡ଼ା ବହୁତ ଚେଷ୍ଟା କରୁଛୁ ବହୁତ ଭଲ କରିବା ପାଇଁ, ଯେହେତୁ ଯେଉଁମାନେ ମୋତେ ଦେଖୁଛନ୍ତି ସମସ୍ତଙ୍କୁ ପ୍ରଣାମ କହିବି, ଜୟ ଜଗନ୍ନାଥ। ଚେଷ୍ଟା ସବୁବେଳେ ଚେଷ୍ଟା ଯେ ଭଲ ସଙ୍ଗୀତ କରିବା ପାଇଁ, ଯେହେତୁ ମ୍ୟୁଜିକ୍ ମୋର ପ୍ରଫେସନ୍, ମ୍ୟୁଜିକ୍ ନେଇକି ମୁଁ ସ୍ୱପ୍ନ ଦେଖେ, ମ୍ୟୁଜିକ୍ ପୂଜା କରେ। ଗୋଟେ ସଙ୍ଗୀତର ପୂଜାରୀ ହିସାବରେ ମୁଁ ସବୁବେଳେ ଚେଷ୍ଟା କରେ ଭଲ ସଙ୍ଗୀତ କରିବା ପାଇଁ ଆଉ ଓଡ଼ିଶା ଭଲ ମ୍ୟୁଜିକ୍ ଦେବା ପାଇଁ ଟ୍ରାଏ କରିବି। ଆଉ ଏଇ ଗୀତ ଆପଣମାନେ ଶୁଣିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଜୟ
କ'ଣ ଟିକେ ଗୀତରୁ ଦୁଇ ପଦ ହେଇଯାଆନ୍ତା।
ଓରେ ପ୍ରିୟା ଓରେ ପ୍ରିୟା ଓରେ ପ୍ରିୟା ଓରେ ପ୍ରିୟା ଓରେ ପ୍ରିୟା ଓରେ ପ୍ରିୟା ରେ।
ସିଙ୍ଗର ମାନେ କ'ଣ ଯୋଉ ସ୍ୱରଟାକୁ ମିଠା କରିବା ପାଇଁ ପାହାଳ ରସଗୋଲା ଖାଆନ୍ତି ନା ପୋଡ଼ ପିଠା ଖାଆନ୍ତି ନା ମିଠା ଖାଆନ୍ତି ନା କ'ଣ ଖାଆନ୍ତି?
ସେ ମିଠା ହିଁ ଖାଆନ୍ତିନି, ସିଙ୍ଗର ମାନେ ମିଠା ଖାଆନ୍ତିନି, କାହିଁକିନା ମିଠାଟା ହେଉଛି ଆମର ଯେଉଁ ଗ୍ଲାଣ୍ଡ ଅଛି ତାକୁ ନଷ୍ଟ କରିବାର ମୁଖ୍ୟ ହେଉଛି ସୁଗର। ତେଣୁ ଆମେମାନେ ମିଠା ବର୍ଜନ କରୁ। ବହୁତ ସିଙ୍ଗର ମାନେ ଖାଆନ୍ତି, ଖାଇଲେ ସେମିତି ବେଶୀ ଅତ୍ୟଧିକ ଖାଇଲେ ଅସୁବିଧା ଅଛି, ଅଳ୍ପ ଖାଇଲେ କିଛି ଅସୁବିଧା ନାହିଁ।
କେବେ ବହୁତ ଖୁସି ହେଇକି ବହୁତ ମିଠା ଖାଇ ଦେଇଥିବେ ଏମିତି କେବେ?
ନାଇଁ, ମୁଁ ମିଠା ଖାଏନି। ମିଠା ଖଟା ଏସବୁ ପ୍ରୋବ୍ଲେମ୍, ମାନେ ଖଟାଟା ତ ବହୁତ ଅସୁବିଧା, ତେଣୁ ମିଠା ବେଶୀ ଖାଏନି, କମ୍।
ଖଟାଟା କାହିଁ ଖାଆନ୍ତିନି
ଖଟା ଖାଇଲେ ଗଳା ରନ୍ଥି ହେଇଯିବ, ମାନେ ଇଏ ହେଇଯିବ, ବନ୍ଦ ହେଇଯିବ।
ଭାଇ? ଏବେ ବି ହ୍ୟୁମାନ ଭାଇଙ୍କ ଆବସେନ୍ସକୁ ଆମେ ସମସ୍ତେ ଫିଲ୍ କରୁଛେ। ଆପଣ ବି ବାଇଟ୍ ଦେଲା ବେଳେ
ମୁଁ ଚାହୁଁଛି ଆପଣ ଏଇଠି ମୋ ପାଖରେ ଏପଟେ ଅଛନ୍ତି ସୋହିନୀ।
ସୋହିନୀ ଆଗରେ
ସୋହିନୀ ବହୁତ ହି ବଢ଼ିଆ ଗାଇଛନ୍ତି। ସ୍ୱୟଂ ଅଛନ୍ତି, ସ୍ୱୟଂ ତ ଏତେ ସୁନ୍ଦର ଗାଇଛନ୍ତି ରୋମାଣ୍ଟିକ୍ ଗୀତ। ମୁଁ ଆଶା କରୁଛି ଯେ ସ୍ୱୟଂ ଗୋଟେ ପଦେ ଗାଇବେ ଆପଣ।
ଗାଇଛନ୍ତି ଆଉ ମାନେ ଗାଇ ସାରିଲେଣି ଅଲରେଡ଼ି। ଯେ ଆପଣଙ୍କର ସ୍ୱୟଂଙ୍କର କିଛି ଗୋଟେ ଝଗଡ଼ା ହେଇଥିଲା ବୋଧେ?
ମୋର ସ୍ୱୟଂ ସାଙ୍ଗରେ ମୋର କେବେ ଝଗଡ଼ା ହୁଏନି। ଆପଣ ଯଦି
ମାନେ ନାଇଁ, ଏମିତି ଗୋଟେ ଆମେ ମଜାମସ୍ତିରେ କହୁଥିଲୁ, ହେଲା କି।
ଆଉ ମଜାମସ୍ତିରେ ଏଇ ମୋ ସ୍ୱୟଂ ମଜାମସ୍ତିରେ ଝଗଡ଼ା,
ନାଇଁ, ସିଏ ଆପଣଙ୍କ ସହିତ ଝଗଡ଼ା କରୁଛନ୍ତି, କହୁଛନ୍ତି ମୋର ସ୍ୱୟଂ ସାଙ୍ଗେ ପଡ଼େନି।
ମୋର ବିଷ୍ଣୁ ଭାଇଙ୍କ ସହିତ ପଡ଼େ, ତାଙ୍କର ମୋ ସହିତ ନ ପଡ଼ିଲେ କ'ଣ ଅଛି?
ଯେତିକି ସବୁ ଚ୍ୟାନେଲ ମାନେ ଭାଇମାନେ ଅଛନ୍ତି, ତାଙ୍କର କାମ ହେଲା କେମିତି କାହା ଗୋଟେ କେଞ୍ଚି ଦେବେ, ନାଇଁ କି?
ମୁଁ ଏଇନେ କହିଥାନ୍ତି ସ୍ୱୟଂଙ୍କର ଆଉ ବିଷ୍ଣୁଙ୍କର ବହୁତ ବଢ଼ିଆ ଯୋଡ଼ି, ସେମାନଙ୍କ ଭିତରେ ଭାଇଚାରା ସମ୍ପର୍କ।
କେହି ଦେଖିବେନି, କେହି ଦେଖିବେନି। କହିଦେଲେ ମାନେ ସ୍ୱୟଂ ଝଗଡ଼ା ଲାଗିଲେ ବିଷ୍ଣୁ ସାଙ୍ଗରେ ସମସ୍ତେ ଦେଖିବେ, ଟ୍ୟାଗ ଲାଇନ୍ ହେଇଯିବ।
ଏଇଠି ଦେଖ,
ପିଟାପିଟି ହେଲେ ସ୍ୱୟଂ ଆଉ ବିଷ୍ଣୁ ଲଙ୍କାଗଡ଼ର ଅଡିଓ ରିଲିଜରେ
ଅଡ଼ିଓ ରିଲିଜ ଆଉ ଦେଖା ହେଲେ ଗୁଡି ହେଲା,
ଏଇଟା ତମର କାଟିକି ହିଁ ପଡିବ, ତମର ଯୋଉ ଥମ୍ବନେଲଟା, ତମେ ଯୋଉ ଥମ୍ବନେଲଟା ଏଇଟା ଦିଆହବ, ନହେଲେ ଦବ
ଝଗଡ଼ାର ସମାଧାନ କରିଲେ ଗୁଡି।
ଝଗଡ଼ାର ସମାଧାନ କରିଲେ ଗୁଡି।
ନା ଝଗଡ଼ା।
ସୁବିଧା କ'ଣ ହୁଏ, ଗୁଡି ଦିଦିଙ୍କର ଯାହା ବି ଆମେ ଇଣ୍ଟରଭ୍ୟୁ ନଉ, ଥମ୍ବନେଲ ଗୁଡ଼ା ଆମର ଆଉ ଥମ୍ବନେଲ ଡିପାର୍ଟମେଣ୍ଟ ବୁଝନ୍ତିନି, ସିଏ ହିଁ କହିଦେଇଥାନ୍ତି।
ଆଉ ଗୁଡି ବୁଝିଲେ
ଆଚ୍ଛା, ଏଇ ଯୋଉ ଏବେ ଯୋଉ ଝଗଡ଼ା
ଏବେ ସିଏ କଣ ଦେବେ କହିଲେ? ଗୁଡି ପାଇଁ ଝଗଡ଼ା ହେଲା ଏମିତି ଗୋଟେ କଣ ଫଟୋଟେ ଦେଇଦେବେ,
ନାଇଁ, ଗୁଡି ପାଇଁ ଝଗଡ଼ାର ସମାଧାନ ହେଲା।
କିଏ ଜାଣେ ସିଏ ଓଲଟା ପକେଇ ପାରନ୍ତି। ଗୁଡି ଝଗଡ଼ା
କେପି ଆସି ପୁଣି ଶୋଧିଲେ, କଣ କହିଲେ ଏମିତି ବିଷ୍ଣୁ ଆଉ ସ୍ୱୟଂ?
କି ପ୍ରକାର ଭାଷାର ବ୍ୟବହାର କଲେ, ସୁମଧୁର ଭାଷା, ସରଳ ଭାଷା, ନିଷ୍କପଟ ଭାଷା, ହୃଦୟବାନ ଭାଷା, କହୁ କହୁ କହିଦେଲେ ସ୍ୱୟଂ।
କହୁ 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 ନାଇଁ, କହୁ କହୁ ବେଶୀ ଏବେ କହିଦିଅନି, ପ୍ରକୃତରେ ବିଶ୍ୱାସ
ସଙ୍ଗୀତର ଭାଷା କହୁ କହୁ କହିଦେଲି। ଏ ତମ ଏଇଟା ଥମ୍ବନେଲ, କହୁ କହୁ କହିଦେଲେ, କହିଦେଲେ ସ୍ୱୟଂ ବିଷ୍ଣୁ ଗୁଡି। କହୁ କହୁ କହିଲି ବା, କହୁ କହୁ କହିଦେଲେ।
ଟାଇଟେଲ ଏଇଟା ତ ଥମ୍ବନେଲ ଯୋଉଥିରେ ତମ ଫଟୋ ରହିବ।
ଟାଇଟେଲ ବି ହେ ଦେଇଦିଅ ତମେ, ଏତେ ଏତେ ଫ୍ରିରେ ସବୁ ପାଇଲେ କେମିତି ହବ ମ?
ହଁ, ଟାଇଟେଲ ବି ପାଇବ,
ଟାଇଟେଲ ବି କହିବ, ତମ ଥମ୍ବନେଲ ପାଇବ ସବୁ।
ଆଉ ଗୋଟେ କଣ୍ଟ୍ରୋଭର୍ସି ମୁଁ ଏଇଠି କରିଦଉଛି, ହେଲା।
ଏଇଠି
ଆପଣଙ୍କର ଅନ୍ତରାଙ୍କ ସାଙ୍ଗରେ ବା ଝଗଡ଼ା ପାଟିତୁଣ୍ଡ ମାନେ ପଡୁନି
ତମେ କର ଅନ୍ତରା ପାଇଁ ଝଗଡ଼ା ହେଲେ ସ୍ୱୟଂ ବିଷ୍ଣୁ ମୁଁ ସମାଧାନ କରିବି।
ଭାଇ? କହୁନାହାନ୍ତି ଆପଣ ଅନ୍ତରା ଦିଦିଙ୍କ ସହିତ ଆପଣଙ୍କ
ଲଙ୍କାଗଡ଼ର ଆମେ ସେ ଅଡ଼ିଓ ରିଲିଜ୍ ପାଇଁ। ଆଉ ଏଇଠି ଆମେ ଠିଆ ହେଇ ସମସ୍ତେ ପଳେଇଲା ପରେ 4 ଜଣ 5 ଜଣ ସିଙ୍ଗର ଖାଲି ରହି ଗୋଟେ ଥଟ୍ଟା
ଲଙ୍କାଗଡ଼ କରିଦେଲେ,
ଲଙ୍କାଗଡ଼ରେ ଲଙ୍କାକାଣ୍ଡ କରୁଛି।
ତାମସା ଚାଲିଛି। ଆଉ ସେଇଥିରେ ଇଏ କଣ୍ଟେଣ୍ଟ ପାଇଛନ୍ତି ବୋଲି ଜମା ବୁମ୍ଟାକୁ ହଟଉନାହାନ୍ତି।
ମାନେ ସିଙ୍ଗର ପାଇଁ ଛାଡୁନି।
ନାଇଁ, ଆଜି ପୁରା ସିଙ୍ଗର ଆର୍ମିଙ୍କର
ରେଡି
ଶୁଣ, ତମ ଟାଇଟଲ ଲେଖ ଲଙ୍କାଗଡ଼ରେ ଲଙ୍କାକାଣ୍ଡ, ହେଲା? ଆଉ କିଛି?
ନାଇଁ, ଏଥର ଟିକେ ବୁଲେଇ ଦେବେ।
ଏ ସୋଇନି
ଆମ ସହିତ ଅଛନ୍ତି, ଆମ ସହିତ ଅଛନ୍ତି ସମସ୍ତେ ଯାହାଙ୍କୁ ଅନ୍ତରରୁ ଭଲ ପାଆନ୍ତି।
ମୋ ପାଖକୁ ଆସୁଛ ମୁଁ ବୁଝିପାରୁନି।
ଅନ୍ତରା ଅଛନ୍ତି ଆମ ସହିତ। ଅନ୍ତରାଙ୍କୁ ଦେଖିଲା ମାନେ ମତେ ବହୁତ ଖୁସି ଲାଗେ, ଆମ ଅଜୁକୁ ବି ଖୁସି ଲାଗେ। ଏ ଅଜୁ ଟିକେ କୋଉଠି ନାହିଁ, ସେ ତାର ଗୋଟେ। ତ ଅନ୍ତରା, ଆଜି ଆମେ ଲଙ୍କାଗଡ଼ରେ ଅଛେ। ଲଙ୍କାଗଡ଼ରେ ଆପଣଙ୍କର କୋଉ ଗୀତଟି ଅଛି, ଟିକେ ଗାଇବେ?
ବହୁତ ସୁନ୍ଦର ରୋମାଣ୍ଟିକ ଗୀତଟିଏ ବିଷ୍ଣୁ ଭାଇ ବନେଇଛନ୍ତି। ହେ ମନ ମୋର ବୁଝେ ନା, ତତେ ଖାଲି ଖୋଜେ ରେ, ଓରେ ପିଆ ଓରେ ପିଆ ଓରେ ପିଆ ଓରେ ପିଆ ଓରେ ପିଆ ଓରେ ପିଆ ରେ।
ଏ ଲଙ୍କାଗଡ଼ରେ ଏମିତି ସୁମଧୁର ଗୀତ କିଏ ଶୁଣୁଛି?
ଟାଇଟଲଟା ସେଇଆ, ସିନେମା ଦେଖିଲେ ଜଣା ପଡ଼ିବ ଯେ କାହିଁକି ଲଙ୍କାଗଡ଼ ଦିଆହେଇଛି। ପ୍ରକୃତିର ଛାପ ତ ଟ୍ରେଲରରେ ଆମେ ଦେଖୁଛୁ, ତ ନିହାତି ରୋମାଣ୍ଟିକ ଗୀତ ରହିବ।
ମୁଁ ଭାଇ ମାନେ ଏମିତି ଟ୍ରାକ୍ ବି ବନେଇ ପାରନ୍ତି ନାହିଁ।
ନାଇଁ, ବିଷ୍ଣୁ ଭାଇ ବହୁତ ଭଲ କମ୍ପୋଜିସନ୍ କରନ୍ତି। ସେ ଆଗରୁ ବି ବହୁତ ଆଗରୁ ଭଲ ଭଲ ଗୀତ କରିଛନ୍ତି, ଏବେ ସିନେମାରେ କଲେ, ବଟ୍ ସେ ବହୁତ ଭଲ କମ୍ପୋଜର, ବହୁତ ଆଗରୁ ବି କରିଛନ୍ତି।
ବର୍ତ୍ତମାନ ପାଇଁ ଅନ୍ତରା ଦିଦି ଏଠୁ ଉଠିବେ ଆଉ ସିଏ ଯିବେ ସ୍ୱୟଂଙ୍କ ପାଖକୁ। ଆପଣ ଦେଖନ୍ତୁ, ମୁଁ ଲାଇଭ୍ ଅପଡେଟ୍ ଦଉଛି।
ଏଇଠି
ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ,
ଏବେ ବଢିଆ କିରି ମୋ ସହିତ କଥା ହେଲା, ସାଙ୍ଗେ ସାଙ୍ଗେ ବୁଲେଇ ଦେଲା। ମାନେ କଣ୍ଟେଣ୍ଟ ପାଇବା ପାଇଁ କିଛି ବି ତମେ କରିଦବ ରେ।
ଫଟୋଟା ଉଠେଇବାକୁ ଦେ।
ଏକାଠି ହେଲେ ସୋହିନୀ, ସ୍ୱୟଂ, ଗୁଡି ଦିଦି, ଅନ୍ତରା ଦିଦି। ବହୁତ ସମୟ ଧରି ଗୋଟିଏ ପୋଜ ଦେଲା ପରେ
ତୁ ଲଙ୍କା ଖାଇ ଆସିଲୁ।
ଆଉ ଗୋଟିଏ ସାମ୍ବା ରହିଲା। ଆଉ ନାଇଁ, ସୀମା ଜାଗା କେହି ନେଇପାରିବେନି।
ପୂରଣ କରୁଛନ୍ତି। ତୁ ଦେ, ମୁଁ ତତେ ପଚାରୁଛି, ଦେ। ସୀମା ଗଲା ପରେ ଆପଣଙ୍କୁ କେମିତି ଲାଗୁଛି? ସୀମା ଗଲା ପରେ ଆପଣଙ୍କୁ କେମିତି ଲାଗୁଛି?
ସୀମା ଗଲା ପରେ ମୁଁ କିଛି ଭାବି ହିଁ ପାରୁନି।
ସୀମା, ତମେ ଭୁଲିଗଲ ତମ ସୀମା?
ସୀମା ଗୋଟେ ଆମ ଇଣ୍ଡଷ୍ଟ୍ରି ପାଇଁ ଅପୂରଣୀୟ କ୍ଷତି। ସୀମା ଗୋଟେ ଆମ ଇଣ୍ଡଷ୍ଟ୍ରି ପାଇଁ ଅପୂରଣୀୟ କ୍ଷତି। ମୁଁ ତ ଚାହୁଁଛି ଜଲ୍ଦି
ସୀମା ଆମର
ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଅପୂରଣୀୟ କ୍ଷତି ସୀମା।
ସୀମାକୁ ଚିହ୍ନିନ ସ୍ୱୟଂ?
ଏଇ ସେ ଫଟୋ ଦେଖିଦେଲେ ଜାଣିଯିବେ ସୀମା। ମୁଁ ତ ଦିଦି, ଆମେ ସୀମାକୁ କହିବା ଯେ ସେ ଫେରି ଆସୁ।
ସେଇଟା ତମେ କହିବ। ସେ ତା ସଂସାରରେ ଅଛି, ତମେ କାହିଁ ତାକୁ ଭାଇ ଡାକୁଛ?
ସୀମା, ତମେ ତମ ଅସୀମଙ୍କ ସହିତ ବହୁତ ଜଲ୍ଦି ଫେରି ଆସ, ତମକୁ ବହୁତ ଜଣ ମିସ୍ କରୁଛନ୍ତି।
ନାଇଁ, ସେ ଯୋଉଠି ଅଛି ଭଲରେ ଖୁସିରେ ଅଛନ୍ତି, ତାଙ୍କୁ ସେଠି ରହିବାକୁ ଦିଅ।
ସେ ପୁଣି ଗପିକି ଆଇଲା ବେଳକୁ ମୁଁ ପଳେଇଲି।
ନୂଆ ଜୀବନ ନୂଆ ଆକାରରେ କାଟିବାକୁ ଦିଅ।
ହଁ ମ, ହେଲା ମ, ଆଉ ବହୁତ ଦିନ ହେଇଗଲା, ଆମେ ସମସ୍ତେ ମିସ୍ କରୁଛୁ ସୀମା।
ସିଏ ଏତେ ଖୁସିରେ କାହିଁ କହୁଛି କହିଲ? ଏଡିଟିଂଟା ତା ହାତରେ ନା, ଟୋଟାଲ କାଟିଦବ, କୋଉଠି ପଡ଼ିବନି ଏଇଟା, ନିଜେ ଦେଖିବ delete.
No editing, No editing.
No editing ନା ଆଉ କିଛି।